ଅବହେଳିତ ଶାନ୍ତିସ୍ତୂପ ଧଉଳି। ଐତିହ୍ୟ କୀର୍ତ୍ତିରାଜି ବହନ କରୁଥିବା ଧଉଳିର ବିଭିନ୍ନ ସ୍ଥାନରେ ଦେଖାଦେଇଛି ଫାଟ। ବାତ୍ୟା ଫନି ମାଡ଼ରେ କ୍ଷୟକ୍ଷତି ହୋଇଥିବା ଶାନ୍ତିସ୍ତୂପର ହେଉନି ମରାମତି। ରକ୍ଷଣାବେକ୍ଷଣ ଅଭାବରୁ ମଳିନ ପଡୁଛି ଧୋବ ଫରଫର ଦିଶୁଥିବା ଧଉଳି। ଲାଇଟ୍ ସାଉଣ୍ଡ ଶୋ ମଧ୍ୟ ବନ୍ଦ ହୋଇପଡ଼ିଛି। ଏସବୁକୁ ନେଇ ନିରାଶ ହେଉଛନ୍ତି ପର୍ଯ୍ୟଟକ।
ଶାନ୍ତିସ୍ତୂପ ଚୂଡ଼ାର ବିଭିନ୍ନ ସ୍ଥାନରେ ଫାଟ ଦେଖିବାକୁ ମିଳୁଛି। ଚକ୍ରସ୍ତମ୍ଭର ଭଗବାନ ବୁଦ୍ଧଙ୍କ ଅସ୍ଥି ସଂରକ୍ଷିତ ସ୍ଥାନରେ ବି ସମାନ ଅବସ୍ଥା। ସାମୁଦ୍ରିକ ବାତ୍ୟା ଫନିରେ ଶାନ୍ତିସ୍ତୂପରେ କ୍ଷୟକ୍ଷତି ଘଟିଥିଲା। ଫନି ଯିବାର 7 ମାସ ବିତିଗଲେ ବି ଏସବୁ ମରାମତି କରାଯାଇନାହିଁ। ଧଉଳିର ଧବଳ ରଙ୍ଗ ବି ଫିକା ପଡ଼ିଗଲାଣି। ଏହି ବିଶ୍ୱ ଐତିହ୍ୟର ସ୍ଥାୟିତ୍ୱ ଏବେ ଚିନ୍ତାର କାରଣ ପାଲଟିଛି। ରକ୍ଷଣାବେକ୍ଷଣ ଅଭାବରୁ ବିପଦ ସଂକୁଳ ଅବସ୍ଥାକୁ ଗତି କରୁଥିବା ଶାନ୍ତିସ୍ତୂପର ମରାମତି କାର୍ଯ୍ୟ ନେଇ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଆଗରୁ ବହୁତ ଭଲ ଲାଗୁଥିଲା, ଏବେ କିନ୍ତୁ ତାର ରକ୍ଷଣାବେକ୍ଷଣ ନଥିବାରୁ ଏକଦମ ଅସୁନ୍ଦର ଲାଗୁଛି, ଭାରି ଦୁଃଖ ବି ଲାଗୁଛି, ଐତିହ୍ୟଟା ବୁଡ଼ି ଯାଉଛି। ତେଣୁ ସରକାରଙ୍କର ଏ ପ୍ରତି ଧ୍ୟାନ ଦେବା ଉଚିତ ନିହାତି, ଆଉ ଦେଉନାହାନ୍ତି ତା ଦୁଃଖର ବିଷୟ। ଲାଇଟ୍ ସାଉଣ୍ଡ ଏସବୁ ବି ନଷ୍ଟ ହେଇଯାଇଛି। ଆଉ ବିଭିନ୍ନ ଭାଷାର କଥା ଲୋକମାନେ ଆସୁଥିଲେ, ବିଭିନ୍ନ ଭାଷାର କଥା ଶୁଣୁଥିଲେ, ଆର ଐତିହ୍ୟ ବାବଦ ଜାଣୁଥିଲେ।
अशोका की जो है ना वो भूमि लग रही है जहाँ उसने शस्त्र त्याग किया था, तो इसका बहुत आज हमारे देश को ज़रूरत भी है कि अहिंसा के तरफ जाएं लोग। तो ऐसी जगह पे विजिट करके इंस्पायर होते हैं लोग, नेचुरली इंस्पायर होते हैं।
ଧଉଳିର ଐତିହ୍ୟ ଗାଥା ଜାଣିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ହେଉଥିବା ଲାଇଟ୍ ସାଉଣ୍ଡ ଶୋ ଆଉ ଦେଖିବାକୁ ମିଳୁନି। ବାତ୍ୟା ଫନି ମାଡ଼ରେ ଏସବୁ ଭାଙ୍ଗି ରୁଜି ଯାଇଛି। ଖାଲି ସେତିକି ନୁହେଁ, ସଞ୍ଜ ନଇଲେ ଏଠାରେ ରାଜୁତି କରୁଛି ଅନ୍ଧାର। ପ୍ରତିଦିନ ଶହ ଶହ ସଂଖ୍ୟାର ପର୍ଯ୍ୟଟକ ଏଠାକୁ ଆସି ନିରାଶ ହୋଇ ଫେରୁଛନ୍ତି। ଏସବୁ ଦେଖିଲେ ଲାଗୁଛି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ପୁରା ବେଫିକର ପାଲଟିଛନ୍ତି। ରାଜ୍ୟ ସରକାର ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସବୁ ମହଲରେ ଦାବି ହେଉଛି।
ବହୁତ ପର୍ଯ୍ୟଟକ ବି ଆସିକି ପଚାରୁଛନ୍ତି, ଲାଇଟ୍ ଶୋ ଯେଉଁ ଚାଲିଥିଲା କାହିଁ ଚାଲୁନି? ଆମେ ସେଇଆ କହୁଛୁ, ଏ ତ ଫନି ଠାରୁ ଭାଗିକି ପଡ଼ିଛି ତାର ମେସିନ୍ ଫେସିନ୍। ଆଉ ଗଭର୍ଣ୍ଣମେଣ୍ଟ କେତେବେଳେ ବୁଝିବେ, ତାକୁ ସଜା ସଜାଡ଼ି କଲେ ଚାଲିବ ତ। ଅନ୍ଧକାର ରହିଛି ଯେଉଁଠି ଲାଇଟ୍ ଖରାପ ହେଇଯାଇଛି, ନହେଲେ ଏଠି ଲାଇଟ୍ ଦିଆଯାଉଛି, ଲାଇଟ୍ ଜଳୁଛି।
ଐତିହ୍ୟ କୀର୍ତ୍ତିରାଜି ବହନ କରୁଥିବା ଧଉଳି ଏବେ ଚମକ ହରାଇଲାଣି। ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ବେଳେ ଫନି ପରେ ଲାଇଟ୍ ଆଉ ସାଉଣ୍ଡ ଶୋ ଦେଖିବାକୁ ପାଉନାହାନ୍ତି ପର୍ଯ୍ୟଟକ। ତେବେ ସରକାରଙ୍କ ପକ୍ଷରୁ ଏ ଦିଗରେ କେବେ ନିଆଯିବ ପଦକ୍ଷେପ, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.